ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଷଠି ଗ୍ରାମରେ ଆଦର୍ଶ ବିଦ୍ୟାଳୟ ଜମି ଚିହ୍ନଟ ପରେ ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, 2 ବର୍ଷ ଧରି ଆଦର୍ଶ ବିଦ୍ୟାଳୟ ପାଇଁ ଜମି ଚିହ୍ନଟ ପରେ ଦୁଇ ଦୁଇ ଥର ଟେଣ୍ଡର ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହେଲେ ବିଦ୍ୟାଳୟ ପାଇଁ ଜାଗେଶ୍ୱର ପଦାଠାରେ ଜମି ଚିହ୍ନଟ ହେବାରୁ ଷଠି ଅଞ୍ଚଳବାସୀମାନେ ଏହାକୁ ବିରୋଧ କରିଥିଲେ। ପରେ ଷଠି ଗ୍ରାମରେ ଉପଯୁକ୍ତ ଜମି ଥିବାରୁ ଆଦର୍ଶ ବିଦ୍ୟାଳୟ ନିର୍ମାଣ ନ ହୋଇ ଅନ୍ୟ ସ୍ଥାନ ନିରୂପଣ କରାଯାଇଥିବାରୁ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ। ଏହାର କିଛି ସୁଫଳ ନ ମିଳିବାରୁ ଷଠି ସମେତ ପାଞ୍ଚ ପଞ୍ଚାୟତବାସୀମାନେ ଆନ୍ଦୋଳନ ପାଇଁ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ଯଦି ସରକାର କିମ୍ବା ବାଲେଶ୍ୱର ଜିଲ୍ଲାପାଳ ଷଠିଠାରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ ଅନୁମତି ନଦେବେ, ତାହେଲେ ସଚେତନ ନାଗରିକ ମଞ୍ଚ ଏବଂ ସ୍ଥାନୀୟ ବାସିନ୍ଦାମାନେ ଆସନ୍ତା 27 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବା ସହ ବାହାନଗା ବ୍ଲକକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛନ୍ତି। ଏଥିରେ ଖଗାପତି ଜେନା ସଭାପତିତ୍ୱ କରିଥିଲା ବେଳେ ଜିଲ୍ଲା ପରିଷଦ ସଭ୍ୟ ଶରତ ରାଜ ଓ ଆଖପାଖ ଲୋକମାନେ ଉପସ୍ଥିତ ରହିଥିଲେ। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ବାହାନଗା ଆଦର୍ଶ ବିଦ୍ୟାଳୟ ଷଠିଠାରେ ହେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ, ଚିଠି କଲେ, ଜମି ଅଧିଗ୍ରହଣ ହେଲା। ରେଭିନ୍ୟୁ ଜମି 1 ଏକର 14, ଫରେଷ୍ଟ ଜମି 2 ଏକର 47 ଏକ୍ୱାର ହେଲା ପରେ ଟେଣ୍ଡର ପ୍ରକ୍ରିୟା ହେଲା। ଟେଣ୍ଡର ପରେ ସୁରେଶ ନାୟକ ଟେଣ୍ଡର ନେଇଥିଲେ, ତାଙ୍କ ଟେଣ୍ଡର କ୍ୟାନସେଲ୍ ହେଇ ପୁଣି ରଘୁନାଥ ପଣ୍ଡା ଟେଣ୍ଡର ନେଲେ। ଟେଣ୍ଡର ଷଠି ପାଇଁ ହେଲା। କାର୍ଯ୍ୟ ଆରମ୍ଭ ହେବା ସମୟରେ କଲେକ୍ଟର ଚିଠି ଦେଲେ, ପଞ୍ଚାୟତରାଜ ମନ୍ତ୍ରୀ ଜାଗେଶ୍ୱର ପଦାଠାରେ ଚାହୁଁଛନ୍ତି, ତେଣୁ ସେଠି ବେଟର ପ୍ଲେସ୍ ଅଛି, ତେଣୁ ସେଠି ନିଷ୍ପତ୍ତି କରାଯାଉ। ଆମର ଦାବି, ବାହାନଗା ଷଠିଠାରେ ସବୁ ପ୍ରକାର ଭିତ୍ତିଭୂମି ଥିବା ବେଳେ ଜାଗେଶ୍ୱର ପଦାରେ ଚାରି ଚାରିଟି ଅନୁଷ୍ଠାନ ଗୋଟିଏ ପ୍ରେମିସେସ୍ ଭିତରେ ଥିବାବେଳେ ସେଠି ପୁଣି ଆଦର୍ଶ ବିଦ୍ୟାଳୟ ଗଠନ ସମ୍ପୂର୍ଣ୍ଣ ଭାବେ ନୀତି ବିରୋଧୀ। ବାହାନଗା ବ୍ଲକର ଷଠି ଗାଁ ସେଣ୍ଟ୍ରାଲି ଲୋକେଟେଡ଼, କମ୍ୟୁନିକେସନର ସବୁ ପ୍ରକାର ଫ୍ୟାସିଲିଟି ଅଛି। 24ଟା ଯାକ ପଞ୍ଚାୟତରୁ ଆତଯାତ ପାଇଁ ଏଠି ସୁବିଧା ଅଛି, ଭିତ୍ତିଭୂମି ଯଥେଷ୍ଟ ଅଛି। ଗଭର୍ଣ୍ଣମେଣ୍ଟ ଚାହୁଁଥିବା 10 ଏକରରୁ ମଧ୍ୟ ଆମେ ଏଠି ଉର୍ଦ୍ଧ୍ୱ ଜମି ଅଛି, ତାକୁ ଚାହିଁଲେ ଗଭର୍ଣ୍ଣମେଣ୍ଟ ନେଇ ଏଠି କରିପାରିବ। ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ନିଜର ନିଷ୍ପତ୍ତିରେ ପରିବର୍ତ୍ତନ ନ କରିଛି, ଆମର ହକ୍ ନ ମିଳିଛି, ସେତେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। 27 ତାରିଖ ଠାରୁ ଆନ୍ଦୋଳନର ଆରମ୍ଭ ହେବ।